କ'ଣ ସବୁ ସାମଗ୍ରୀ ଦରକାର? ଭେଜିଟେବୁଲ୍ ପନିର ବନେଇବା ପାଇଁ ମୁଁ ନେଇଛି ପନିର 200 ଗ୍ରାମ, ଫୁଲକୋବି 100 ଗ୍ରାମ, ଆଳୁ 100 ଗ୍ରାମ, ମଟର 80 ଗ୍ରାମ। ମସଲା ଭିତରେ ଯାଉଛି ଟମାଟୋ ଗୋଟେ ବଡ଼ କ୍ୟୁବ୍ ସାଇଜ୍ କାଟିକି ନେଇଛି, ଦୁଇଟି ପିଆଜ କ୍ୟୁବ୍ ସାଇଜ୍ କାଟିକି ନେଇଛି, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ 2 ଚାମଚ ଛୋଟ ଛୋଟ ଚାମଚରେ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଇଏ ହେଉଛି ସାହି ପନିର ମସଲା ଗୋଟେ ଚାମଚ, ବଡ଼ ଇଲାଇଚି ଗୋଟେ, କାଠ ମସଲା ଦୁଇଟି, ତେଜପତ୍ର ଛୁଙ୍କ ଦେବା ପାଇଁ। ଚାଲନ୍ତୁ ଏବେ ଆମେ, ତେଲ ଗରମ ହେଇଯାଇଛି। ଏବେ ଆମେ ଆଳୁ, ଫୁଲକୋବି ଓ ପନିରକୁ ହାଲକା ଭାଜି ନେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆଳୁକୁ ଆପଣ କାଢ଼ିଦେବେ। ଏବେ ଆମେ କୋବି ଭାଜିବା। ଏବେ ଆମେ ପନିରକୁ ଭାଜିବା। ପନିର ହାଲକା ଭାଜି ହେଇ ଆସିଲାଣି, ଏବେ ଆମେ ଆକୁ କାଢ଼ିଦେବା। ଏବେ ଆମେ ପିଆଜ, ଅଦା, ରସୁଣ, ଟମାଟୋ ହାଲକା ଭାଜି ନେବା। ହାଲକା ଭାଜି ହେଇଗଲେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଅଳ୍ପ ଗରମ ହେଇଗଲାଣି ଏବଂ କଲର୍ ପାଇଁ ଡାଲଚିନି, ଇଲାଇଚି, ଯେଉଁ ମସଲା କରିଥିଲେ ସେ ମସଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପନିର ମସଲା, ଯେତେ ସବୁ ମସଲା ଥିଲା ସେସବୁ ମସଲାକୁ ମୁଁ ପାଣିରେ ମିଶାଇ ଦେଇଥିଲି। ସେ ମିଶ୍ରଣଟିକୁ ମୁଁ ଏବେ ଦେଉଛି। ମସଲାଟିକୁ ଆମେ 10 ମିନିଟ୍ କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ମଟର ପକାଇବା। ମୁଁ ଏଥିରେ ଫ୍ରୋଜେନ୍ ମଟର ନେଇଛି, ସେଥିପାଇଁ ଡାଇରେକ୍ଟ ପକେଇଲି। ଯଦି ଆପଣ ଦେବା। 5ରୁ 7 ମିନିଟ୍ ଫୁଟିଗଲେ ଆମର ଭେଜିଟେବୁଲ୍ ପନିର ରେଡ଼ି ହେଇଯିବ। ଭେଜିଟେବୁଲ୍ ପନିର ଆମର ହେଇ ଆସିଲାଣି। ଏବେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଜିଟେବୁଲ୍ ପନିର। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।